କଚ୍ଚା ରାସ୍ତାକୁ ଆଣ୍ଠୁଏ ଲେଖାଏ ଖାଲ। ରାସ୍ତାରେ ଏମିତି ବି ଚାଲିକି ଯିବା ମୁସ୍କିଲ। ଟିକେ ଭାବନ୍ତୁ, ଏ ରାସ୍ତାରେ କ'ଣ ମଣିଷ ଯିବା ଆସିବା କରନ୍ତି? ହଁ, ଆମ ସରକାର ଅମଳରେ କିନ୍ତୁ ଏସବୁ ସମ୍ଭବ। ଖାସ୍ ସେଇଥିପାଇଁ ତ ଏ ରାସ୍ତା ପାଇଁ ଚାଲିଗଲା ଜଣେ ମହିଳାଙ୍କ ଜୀବନ। ଆଉ ପୁଣି ଏ ଘଟଣା କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ପିକାଳ ରାଇସିଙ୍ଗୁଡ଼ା ମଧ୍ୟଭାଗ କେରଙ୍ଗ ଗାଁର।
ଆମର ଅଭିଯୋଗ କ'ଣ, ଏ ଯେଉଁ ରାସ୍ତା ଅସୁବିଧା ଆମର। ଏ ରାସ୍ତାରେ କୌଣସି ଅସୁବିଧା, ଚାଷୀମାନେ ବହୁ ଅସୁବିଧା ହେଉଛନ୍ତି। ଗାଡ଼ି ମଟର ଆସିପାରୁନି କି ଚାଷ କରିପାରୁନୁ। ଯେହେତୁ ଆମେ ସମସ୍ତେ ଚାଷୀମାନେ ଆନ୍ଦୋଳନ କଲା ପରେ ବି ଏ ଯେଉଁ ଏବେ ଗୋଟେ ସ୍ତ୍ରୀ ଲୋକ ଆମର ଏଇଠି, ସେମିତି ତାର ଦେହଟା ଖରାପ ହେଲା, ତାକୁ ନେବା ପାଇଁ ଆମର 108 ଡକେଇଲେ ପିଲା, ଆମ ଗାଁ ପିଲା ଡକାଡକି କରିକି ତାକୁ ନେଇକିରି ବୋହିକିରି ଏଠୁ ନେଇକିରି ଗଲେ। ନେଇକି ଯିବା ହେତୁ ସେ ବାଟରେ ପଡ଼ିଗଲା। ତଥାପି ତାକୁ ଉଠେଇ ଉଠେଇକି ନେଇକି ଯିବା ଭିତରେ ସେ ବାଟରେ ଡେଥ୍ ହେଇଯାଇଛି। ବରଂ ଏମିତିଆ ଅସୁବିଧା ବାରମ୍ବାର ଯଦି ହେବ, ଆମେ ଆଉ କ'ଣ କରିବୁ? ଆମେ ଯେମିତି ଉପାୟ ହେବ ସେଇ ହିସାବରେ ଆମେ ଚଳିବୁ ଆଉ ରାସ୍ତା ଅବରୋଧ କରିବୁ ସମୟରେ, ଆଉ କ'ଣ କରିବୁ?
ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଦୁଇ ଗାଁର ସୀମା ବିବାଦ ଯୋଗୁଁ ବିରିଙ୍ଗି ଠେଙ୍ଗଠାରୁ ରାସ୍ତାଟି ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ନାନା ଅଭିଯୋଗ ସତ୍ତ୍ୱେ ମଧ୍ୟ କେହି ଶୁଣିବାକୁ ନାରାଜ। ଏମାନଙ୍କ ଦୁଃଖର କଥା, ଗତ କିଛି ଦିନ ତଳେ କେରଙ୍ଗା ଗାଁର ବିଷ୍ଣୁ ବିଶ୍ୱାଳଙ୍କ ପତ୍ନୀଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା ଏବଂ ତାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ମଧ୍ୟ ଡକାଯାଇଥିଲା। କିନ୍ତୁ ନିମ୍ନମାନର ରାସ୍ତା ପାଇଁ ଅଧା ରାସ୍ତାରେ ଅଟକି ରହିଲା ଆମ୍ବୁଲାନ୍ସ ସେବା, ଆଉ ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ସବୁଠାରୁ ଦୁଃଖର କଥା ହେଲା, ଆଣ୍ଠୁଏ ଆଣ୍ଠୁଏ ଖାଲ ଯୋଗୁଁ ଷ୍ଟ୍ରେଚରରୁ ଖସି ପଡ଼ିଲେ ମହିଳା। ଦୀର୍ଘ ସମୟର ସଂଘର୍ଷ ପରେ ତାଙ୍କୁ ହସ୍ପିଟାଲରେ ପହଞ୍ଚାଗଲା ସତ, କିନ୍ତୁ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେଠି ଘରେ ଜାଗା ସେଠି ଦେଲେନି କରିବାକୁ, ସେଠୁ ବାଧ୍ୟ ହେଇକି ଏଠି ଆସି ରହିଲି।
ରୋଡ ଅଛି ତ ଏଠି ଆପଣଙ୍କର?
ହଁ, ଏଇ ରୋଡ଼ ବା ଏଇ ଦେଖୁଛନ୍ତି ପରିସ୍ଥିତି।
କିଏ ଆପଣଙ୍କର ଜଣେ କିଏ ମରିଗଲେ, କିଏ ଜଣେ?
ମୋ ସ୍ତ୍ରୀ।
କେମିତି କ'ଣ?
ଏଇ ଟିକେ ଜ୍ୱର ଫର କ'ଣ ହେଲା, ଏଠୁ ହଠାତ୍ ଏଠୁ କ'ଣ ବେହୋସ ଯେମିତି ହେଇଗଲା। ମୁଁ ଏଠୁ ସେ ବାବାଙ୍କୁ ଡାକିଲି। ମୁଁ କହିଲି, ବାବା, ଟିକେ ତମେ ଆସିଲ ଦେଖିବ। ସିଏ ଏଠୁ ମୋତେ କହିଲେ, ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଫୋନ୍ କର। ଏଠୁ ଆମ୍ବୁଲାନ୍ସ ଆଇଲା, ସ୍କୁଲ ପାଖରେ ରହିଲା। ଫେର ସେଠୁ ଏତିକି ଏଠି ଆସିକି ନେଇକି ଗଲା ବେଳକୁ ସେଠି ସେ ବାଟରେ ସାର୍ ସେଠୁ କହିଲେ ମେଡ଼ିକାଲରେ, ସାର୍ କହିଲେ ସେ ଆଉ ନାହିଁ। ନେଲେ ପିଲାକୁ ସବୁ ଡକେଇଲି, ଆଉ ସେ ବାବାଙ୍କୁ କହିଲି ଟିକେ ଫୋନ୍ କର। ଯେଉଁ ନେଲେ ପା, ସେ ଯେଉଁ ଗାଡ଼ିରେ ଆସେ ନା ବାଲାନ୍ସ, ଏ ଯେଉଁ ଇଏରେ, ହଁ, ସେଇଥିରେ ଯେଉଁଗୁଡ଼ା ପକେଇ ଦିଅନ୍ତି ବେଡ଼୍ ଭଳିଆ, ସେଇଥିରେ ସେଠୁ ନେଲେ ଆଗ ପଛ କରି।
କାନ୍ଧେଇକି ନେଇଗଲେ?
ହଁ।
ଥରେ ଚିନ୍ତା କଲେ, ଯଦି ସେ ରାସ୍ତାଟି ଭଲ ଥାନ୍ତା, ତାହେଲେ ସେ ମହିଳା ଜଣକ କ'ଣ ବଞ୍ଚି ପାରିନଥାନ୍ତେ? ହଁ ଆଜ୍ଞା, ସେ ବଞ୍ଚି ଯାଇଥାନ୍ତେ। ଠିକ୍ ଏଇ କଥା କହି ଗ୍ରାମବାସୀମାନେ ତୁରନ୍ତ ରାସ୍ତା କାମ କରିବାକୁ ଦାବି କରୁଛନ୍ତି। କାରଣ ଗାଁ ଲୋକେ ଆଉ ଚାହୁଁନାହାନ୍ତି ଆଉ କାହାର ମୂଲ୍ୟବାନ ଜୀବନ ଏଇ ସାମାନ୍ୟ ରାସ୍ତା ପାଇଁ ଚାଲିଯାଉ ବୋଲି।
ଏଠି ଜଣେ ଘର କରିଥିଲେ। ରାସ୍ତା ତ ସହଜ 20-30 ବର୍ଷ ରାସ୍ତା ନାହିଁ, ଟୋଟାଲ ରାସ୍ତା ନାହିଁ। ଲୋକ ବହୁତ ହଇରାଣ ହେଉଛନ୍ତି, ଯିବା ଆସିବା କରିପାରୁନାହାନ୍ତି। ଏବେ ତ ଟିକେ ଖରା ଅଛି, ଟିକେ ଶୁଖିଲା ଅଛି। ବର୍ଷା ଦିନେ ମାନେ ଖାଦ୍ୟ ଲୋକମାନେ ବିଲରେ କାମରେ ଖାଦ୍ୟ ଖାଇପାରନ୍ତିନି, ସବୁ ଢାଳି ହେଇଯାଏ। ସେ ଭଲ ଥିଲେ ମ, ହଠାତ୍ ନା ଜ୍ୱର ହେଇତ ବେହୋସ ହେଇଗଲେ। ସେ ଆମ୍ବୁଲାନ୍ସ ମଗଲେ, ଆମ୍ବୁଲାନ୍ସ ସାଙ୍ଗେ ରହିଲା 2 କିଲୋମିଟର, ଏଠୁ କାନ୍ଧେଇ ନେଇଗଲେ। ଆଉ ରାସ୍ତା ତ ନାହିଁ, କାନ୍ଧେଇ ନେଇଗଲେ। କାନ୍ଧେଇ ନେଇଗଲା କ'ଣ ଡେରି ହେଲା। ଆଉ ରୋଡ଼ ନାହିଁ, ବେଶୀ ଅସୁବିଧା ରୋଡ଼, ବେଶୀ ଅସୁବିଧା।
ପେସେଣ୍ଟ?
ଆଉ କାନ୍ଧେଇକି ତ ସବୁ ଆସିପାରିଲେନି, ସବୁକୁ ପକେଇଦେଲେ।
ଶବ ବି ଆଣିପାରିଲେନି?
ନା।
କାନ୍ଧେଇ?
ସବୁ ପଡ଼ିଯାଇଛି, ସବୁକୁ ଆଇଲା ବେଳେ ପକେଇ ଦେଇଛନ୍ତି ପୁରା, ଲୋକ ପଡ଼ିଗଲେ।
କାଦୁଅରେ?
ହଁ, ସବୁ ପଡ଼ିଗଲା, ପ୍ଲସ୍ ଇଏ ପଡ଼ିଗଲା। ସେତେବେଳେ ଆମେ ବାରମ୍ବାର ଅଭିଯୋଗ କରୁଛୁ, ଶୁଣୁନାହାନ୍ତି।
ଏବେ ବି ଗ୍ରାମବାସୀମାନେ ବୁଝିପାରୁନାହାନ୍ତି ଏ ରାସ୍ତା କାମ ନହେବା ପଛର ରହସ୍ୟ କ'ଣ, ଆଉ କେତେ ଲୋକଙ୍କୁ ଗୁହାରି କଲେ ଯାଇ ଶୁଣିବ ପ୍ରଶାସନ। ସେ ଯାହା ବି ହେଉନା କାହିଁକି, ରାସ୍ତା କାମଟି ହେଇଗଲେ ପୁରା ଗାଁ ସମସ୍ୟା ଘେରରୁ ମୁକ୍ତି ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।